ବିଜେଡିର ପ୍ରହସନରୁ ଦୂରେଇ ଗଲେ ଦୁଇ ପୂର୍ବତନ କୃଷିମନ୍ତ୍ରୀ। ସାର ପ୍ରସଙ୍ଗକୁ ନେଇ କଡ଼ା ଜବାବ ଦେଲା ବିଜେପି। ବିଜେଡିର କନ୍ଦଳରୁ ଲୋକଙ୍କ ନଜର ହଟାଇବା ପାଇଁ ଏହି ନାଟକ। ଚାଷୀଙ୍କ ପ୍ରସଙ୍ଗରେ କହିବାର ବିଜେଡିର ଅଧିକାର ନାହିଁ। କ୍ଷମତାରୁ ଯିବା ପରେ ବିରୋଧୀ ଦଳ ବିଜେଡି ଏବେ ଔଷଧ ରାଗରେ ତାଟିଆ କାମୁଡ଼ୁଥିବା ଦେଖିବାକୁ ମିଳିଛି। ଶାସକ ଦଳ ନାଁରେ ମିଥ୍ୟା ଅପପ୍ରଚାର କରି ଗଣମାଧ୍ୟମର ଶିରୋନାମାରେ ରହିବା ପାଇଁ ନିରନ୍ତର ଚେଷ୍ଟା କରି ଚାଲିଛି। ତେବେ ଏହାରି ମଧ୍ୟରେ ରାଜ୍ୟରେ ସାର ସଙ୍କଟକୁ ପ୍ରସଙ୍ଗ କରି ବିଜେଡି ସୋମବାର ରାଜଭବନ ଘେରାଉ କରୁଥିବା ବେଳେ ଏହି ସମୟରେ ଭିନ୍ନ ଦୃଶ୍ୟ ଏକ ଦେଖିବାକୁ ମିଳିଛି। ଦଳର ବରିଷ୍ଠ ତଥା ବିଶ୍ୱସ୍ତ ନେତା ବୋଲାଉଥିବା ଦୁଇ ପ୍ରମୁଖ ଚେହେରା, ପୂର୍ବତନ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ ଏହି ବିଜେଡି କୃଷକ ସମାବେଶରୁ ଦୂରେଇ ଯାଇଛନ୍ତି। ସେ ଦୁହେଁ ଏକଦା ସମବାୟ ମନ୍ତ୍ରୀ ବି ଥିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। କେବଳ ସେତିକି ନୁହେଁ, ବରଂ ଏଥିରେ ଅନେକ ବରିଷ୍ଠ ନେତାଙ୍କୁ ବି ଦେଖିବାକୁ ମିଳିନାହିଁ। ଏହି ଦୃଶ୍ୟ ସୂଚାଇ ଦେଉଛି ଯେ ବିଜେଡ଼ିରେ କିଛି ଠିକ୍ଠାକ୍ ଚାଲିନାହିଁ। ରାଜ୍ୟରେ ସାର ସମସ୍ୟାକୁ ନେଇ ଆଜି ରାଜଭବନ ସାମ୍ନାରେ ପ୍ରତିବାଦ କରିଛି ବିଜେଡି। ଏହି ସମୟରେ ଦଳୀୟ ନେତାମାନେ ସୁରକ୍ଷା କର୍ମୀଙ୍କ ସହିତ ମୁହାଁମୁହିଁ ମଧ୍ୟ ହୋଇଥିଲେ। ତେବେ ପ୍ରତିବାଦ ପରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି ବିଜେଡି। ସମସ୍ୟାର ସମାଧାନ ନହେଲେ ଆଗକୁ ଜିଲ୍ଲାପାଳ ଅଫିସ ଓ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେବ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ସାର ପ୍ରସଙ୍ଗରେ ବିଜେଡିର ଆନ୍ଦୋଳନ ଉପରେ ବିଜେପି ମୁଖପାତ୍ର ମନୋଜ ମହାପାତ୍ର କଡ଼ା ନିନ୍ଦା କରିଛନ୍ତି। ଚାଷୀ ପ୍ରସଙ୍ଗରେ କହିବା ଅଧିକାର ବିଜେଡିର ନାହିଁ। ଚାଷୀଙ୍କ ସମସ୍ୟା ଜାଣିବାକୁ ଚାହିଁଲେ ଚାଷୀଙ୍କ ପାଖକୁ ତଥା ଗାଁକୁ ଯିବାକୁ ପଡ଼ିବ। ସେମାନେ ଚାଷୀଙ୍କ ପାଖକୁ ଗଲେ ଚାଷୀ ଗୋଡ଼ାଇ ପିଟିବେ। କାରଣ ଚାଷୀମାନେ ଜାଣିଛନ୍ତି ଯେ ସେମାନଙ୍କର ଆଜିର ଅବସ୍ଥା ପାଇଁ ବିଜେଡି ଦାୟୀ। 24 ବର୍ଷର ସରକାର ଚାଷୀ ପାଇଁ କ'ଣ କରିଛି, ବିଜେଡି ତାହା ଉତ୍ତର ରଖୁ। ବିଜେଡିର ଗୃହଯୁଦ୍ଧ ଚାଲିଛି, କେହି କାହାକୁ ମାନୁନାହାନ୍ତି। ଦଳର ନେତୃତ୍ୱ କିଏ ନେଉଛି ସେମାନେ ଜାଣିନାହାନ୍ତି। ନବୀନ ପଟ୍ଟନାୟକଙ୍କ ବାପା ଖୋଲିଥିବା ଓଟିଏମ୍ କ'ଣ ପାଇଁ ନବୀନ ପଟ୍ଟନାୟକ ବନ୍ଦ କରିଥିଲେ, ତାହା କହିପାରିବେ କି? ବିଜେଡି ଭୁବନେଶ୍ୱରରେ ବସି ଚାଷୀଙ୍କ କଥା କହୁଛି ବୋଲି ମନୋଜ ମହାପାତ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ 11 ଲକ୍ଷ ଚାଷୀଙ୍କୁ ଟଙ୍କାଟିଏ ବି ଗତ ସରକାର ବୋନସ୍ ଦେଇନଥିଲେ। କିନ୍ତୁ ବିଜେପି ସରକାର ଆସିବା ପରେ 20 ଲକ୍ଷରୁ ଅଧିକ ଚାଷୀଙ୍କୁ 800 ଟଙ୍କା ଲେଖାଏଁ ସବସିଡି ଦେଇଛନ୍ତି। ଏବେ ବିଜେଡ଼ିର କନ୍ଦଳ ତୀବ୍ର ଥିବାରୁ ସେଥିରୁ ଲୋକଙ୍କ ନଜର ହଟାଇବା ଲାଗି ଏଭଳି ନାଟକ କରାଯାଉଛି। ତେଣୁ ଚାଷୀଙ୍କ ପ୍ରସଙ୍ଗରେ କହିବାର ଅଧିକାର ବିଜେଡ଼ିର ନାହିଁ ବୋଲି ମନୋଜ ମହାପାତ୍ର ସିଧା ସିଧା କହିଛନ୍ତି। ତେବେ ଦେଖାଯାଉ ଆଗକୁ ଆଉ କେତେ ଦିନ ବିଜେଡ଼ି ଏପରି ନିଜ ଦୋଷ ଲୁଚେଇବା ପାଇଁ ଏମିତି ପ୍ରହସନ କରୁଛି ନା ନିଜ ଭୁଲ ସୁଧାରି ଚୁପ୍ ହୋଇ ରହୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।